ଏଇ ମାଧବ, ତୁ ମତେ କହିଥିଲୁ ନା ଯେ ମୂଲିଆମାନେ ଆସିକି ଖାଲି ଗାତ ପୋତିବେ, ତାହେଲେ ଆଜି କେମିତି ଗାତ ପୋତା ହେଲା? ଆୟ।
ସେ କଥା ମୁଁ କହିପାରିବିନି, ହେଲେ ମୋରି ସାମ୍ନାରେ ତ ମୂଲିଆମାନେ ଗାତ ଖୋଳି ମହଲର ବାହାରକୁ ଗଲେ।
ବିରାଜ ଭାଇ ମୋର କିଛି ବି କରିନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ।
ଯଦି ସାତ୍ୱିକ କହୁଛନ୍ତି ଯେ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଆଉ ମାଧବ ଭାଇ କହୁଛନ୍ତି ମୂଲିଆମାନେ ଗାତରେ ମାଟି ପୋତି ନାହାନ୍ତି, ତାହେଲେ ସାତ୍ୱିକଙ୍କୁ ମାଟି ତଳେ କିଏ ଏମିତି ପୋତିଦେଲା? ଯେତେ ଭାବିଲେ ବି କିଛି ବୁଝି ହେଉନି। ସାତ୍ୱିକ, ଆଜି ଦିନଟା ବହୁତ ଅଶୁଭ ଦିନ ଥିଲା। ଏ ଘରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଛି। ପ୍ରଥମେ ବଡ଼ମା କର୍ପୂରରେ ପୋଡ଼ି ହେଇଗଲେ, ଆଉ ତାପରେ ତମ ସାଙ୍ଗରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା। ତମକୁ ଏମିତି ମାଟି ତଳେ ପୋତି ହେଇଥିବା ଦେଖି ମୋର ତ ନିଶ୍ୱାସ ହିଁ ବନ୍ଦ ହେଇଯାଇଥିଲା।
ଆଉ ତମକୁ କ'ଣ ଲାଗିଲା ଯେ ମୁଁ ମରିଯାଇଛି? ରାଧିକା, ତୁମେ କାହିଁ ବ୍ୟସ୍ତ ହେଉଛ କହିଲ? ମୁଁ ପୁରାପୁରି ଠିକ୍ ଅଛି ପା। ଏ ଦେଖ, ମୁଁ ପୁରା ଠିକ୍ ଅଛି।
ମତେ କିନ୍ତୁ କିଛି ବି ଠିକ୍ ଲାଗୁନି। ମନ ଭିତରେ କେମିତି ଗୋଟେ ଅସ୍ଥିର ଲାଗୁଛି, ଡର ଡର ଲାଗୁଛି। ଏମିତି ଲାଗୁଛି ସତେ ଯେମିତି ଏ ଘର ଉପରେ କିଏ ଗୁଣିଗା ରେଡି କରିଦେଇଛି।
ହ୍ୱାଟ୍? ଗୁଣିଗା ରେଡି? ରାଧିକା, ତମେ ଏସବୁ ଭାବିବି କେମିତି ପାରୁଛ? ମତେ ଲାଗୁଛି ତମେ ଦରକାରଠୁ ଅଧିକା ଭାବିକି ନିଜକୁ ବିଚଳିତ କରୁଛ। ଆରେ ବଡ଼ ମା ମୋ ସାଙ୍ଗରେ ଯାହା କିଛି ବି ହେଲା ସେଇଟା ଗୋଟେ ଦୁର୍ଘଟଣା ଥିଲା, ଆଉ ତା ଛଡ଼ା କିଛି ବି ନୁହଁ। That was just a mishap, that's it. In fact ଦେଖିବାକୁ ଗଲେ ମୋତେ ବିରାଜ ଭାଇଙ୍କ ପାଇଁ ଅଧିକା ଖରାପ ଲାଗୁଛି। ଗୋଟେ ଭୁଲ ବୁଝାମଣା ପାଇଁ ବାପା ବିରାଜ ଭାଇଙ୍କ ଉପରେ ସନ୍ଦେହ କଲେ ଆଉ ତାଙ୍କ ଉପରେ ହାତ ବି ଉଠେଇଦେଲେ। ମୁଁ ଖାଲି ଏତିକି ଚାହୁଁଛି ଯେ ବାପା ଓ ବିରାଜ ଭାଇଙ୍କର ଇକ୍ୱେସନଟା ଠିକ୍ ହେଇଯାଉ, ତାଙ୍କ ଭିତରେ ଯାହା ବି ଭୁଲ ବୁଝାମଣା ହେଇଛି ସେ ସବୁର ସମାଧାନ ହେଇଯାଉ, ବାସ୍। ଏନିୱେ, ଏବେ ରାତି ବହୁତ ହେଲାଣି, ଆମର ଶୋଇବାଟା ଭଲ ହେବ। ଆରେ ରାଧିକା, ଆରେ ଆସୁନ ଶୋଇବ, ଆସ।
ରାଧିକା, ଏ ସାମାନ୍ୟ ଦୁର୍ଘଟଣାରେ ତୁ ଏତେ ବିଚଳିତ ହେଇଯାଉଛୁ, ହେଲେ ଏଇଟା ତ ଆରମ୍ଭ ମାତ୍ର। ୟା ଆଗକୁ ତତେ ଆଉ ତୋ ପୁରା ପରିବାରକୁ ଏମିତି ବହୁତ ଭୟଙ୍କର ଆଉ ଖରାପ କଥା ଦେଖିବାର ଅଛି। ଏତେ ଭୟଙ୍କର, ଏତେ ଖରାପ ଯେ ତମେମାନେ ଭାବି ବି ପାରିବନି। ଏଠି କେହି ବି ଶାନ୍ତିରେ ବଞ୍ଚିପାରିବେନି, କେହି ବି ନୁହଁ।
ଗୁଡ଼ା ଗେଟ୍ ଭିତରୁ କେମିତି ପଶି ଆସିଲେ? ଅଧ ରାତିରେ ଗୋଟେ ନିଦ ଖରାପ କରିଦେଲେ। ଆରେ ମନୋହର, ମାଧବ, ଆବେ କବାଟ ଖୋଲା।
ଆଜ୍ଞା ସାନ୍ତେ। ଆଜ୍ଞା।
ଖୋଲ ରେ।
ଆଜ୍ଞା ସାର୍।
କୁକୁର ଏତେ ବଡ଼ ଭୋକୁଛନ୍ତି, ମୁଁ ଶୁଭାଉନି? ମହଲ ଭିତରୁ କିଛି କୁକୁର ପଶି ଆସନ୍ତି, ଜଲ୍ଦି ଯାଇ ବାହାର କର।
ଆଜ୍ଞା ସାନ୍ତେ।
ଆଜ୍ଞା।
ଓହୋ, କଣ ଇଏ ହଉଛି? ଆରେ, ଏଠି ତ ଆଉ କୁକୁର ନାହିଁ, ତାହେଲେ ଏମାନଙ୍କୁ ତ ବାହାର କରିକି ଗେଟ୍ ବନ୍ଦ ହେଲା, ଏମାନେ ପୁଣି କେମିତି ଭିତରକୁ ଆସିଲେ? ଆରେ ମନୋହର, ମାଧବ, ଆରେ କିଏ କୋଉଠି ଅଛି ଆସରେ। ଆରେ ଏମାନଙ୍କୁ ବାହାର କର ଏଠୁ, ଏ ମାରିଦେବେ ମତେ। ଏ ମନୋହର, ଏ ବୋଲେ ମତେ ରକ୍ଷା କର। ମନୋହର, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ମାରିଦେଲ ମତେ। ଏ ଧୋତି ଛାଡ଼, ଧୋତି ଛାଡ଼। ଏ ମନୋହର, ଆବେ ମନୋହର, ଆସ, ମତେ ବଞ୍ଚାବେ। ଆମେ ମୁଁ ଡାକୁଛି, ଛାଡ଼। କାହାକୁ ଡାକିବି ନା, ମରିଗଲି, ମରିଗଲି। ହାତ ଯୋଡ଼ି, ହାତ ଛାଡ଼ିଦେ। ଛାଡ଼ ଛାଡ଼, ଭୁଲ ହେଇଗଲା, ଭୁଲ ହେଇଗଲା, ଛାଡ଼। ମନ ଭୁଲ ହେଇଗଲା, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଏ ଦୁର୍ଘଟଣା, ବାପରେ ବାପ! କାଲି ରାତିରେ ଯାହା ବି ସବୁ ଘଟିଲା, ଏସବୁ ତ କିଛି ଗୋଟେ ମାମୁଲି ଜିନିଷ ନୁହେଁ ନା, ୟା ଭିତରେ କିଛି ଗୋଟେ ରହସ୍ୟ ଅଛି। ବାପରେ, କି ଭୟଙ୍କର ରୂପ ତାର! ପଛରେ ଯୋଉଭଳିଆ ଗୋଡ଼େଇଲେ ମୋତେ ଲାଗିଲା ମୁଁ ମଲି, ବଞ୍ଚିଗଲି ଯାହା ହଉ। ହରି ଓମ୍। ଆରେ ଗଛ ଉପରକୁ ଉଠିଲା ପରେ ବି ସେଠି ଆତ୍ମା। ତପସ୍ୟା ସିନା ଚାଲିଗଲା। ଓ ହରି ଓମ୍, ଆତ୍ମା ମୋ ପିଛା ଛାଡ଼ୁନାହାନ୍ତି। କଣ ମଣିଷ କରିବ? କାଲି ରାତିରେ ଯାହା କିଛି ବି ହେଲା, ମନ ଧ୍ୟାନ ତ ତପସ୍ୟା ଆଡ଼କୁ ଟାଣୁଛି। ନା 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 ନା, ହେସ୍, ମୁଁ ଟିକେ ଅଧିକା ଭାବି ଦଉଛି ବୋଧେ। ତପସ୍ୟା ତ କେବେଠାରୁ ଆମମାନଙ୍କୁ ଛାଡ଼ିଗଲାଣି, ଆଉ କ'ଣ ଏଠି ତପସ୍ୟାର ଅସ୍ତିତ୍ୱ ଅଛି? ତା ଅସ୍ତିତ୍ୱ ବି ଏଠି ନାହିଁ, ବୁଝିଲୁ? ହରିଓମ ହରିଓମ ହରିଓମ। ତପସ୍ୟାର ହାତ ଏଥିରେ ନାହିଁ ନା। କ'ଣ ହେଲା?
ସାନ୍ତେ, ଜଳଖିଆ ରେଡ଼ି ଅଛି।
ହଁ, ଯାଉ ଯାଉ, ତୁ ଚାଲ।
ସାନ୍ତେ, ଆପଣ ଠିକ୍ ଅଛନ୍ତି ନା? କାଲି ରାତିରେ ଯାହା କିଛି ହେଲା।
କ'ଣ ହେଲା କାଲି ରାତିରେ? ହେଇଥିଲା କିଛି? ମନୋହର, କାଲି ରାତିରେ ଯାହା କିଛି ବି ଘଟଣା ହେଇଥିଲା ତୁ ଭୁଲିଯିବୁ, ଯେମିତି କିଛି ହେଇନଥିଲା। ହେଁ, ଚାଲ।
ମା ସାନ୍ତାଣୀ, ଟେବୁଲ ଉପରେ ଜଳଖିଆ ରଖାଯାଇଛି।
ତୁ ଯା, ଜମିଦାର ବାବୁଙ୍କ ପାଇଁ ଖାଇବା ବଢ଼ାବଢ଼ି କର, ମତେ ଭୋକ ନାହିଁ।
ମନୋହର, ମା ସାନ୍ତାଣୀ ବି ଆମ ସହିତ ଜଳଖିଆ କରିବେ, ତୁ ଚାଲ ବଢ଼ାବଢ଼ି କର। ଓହୋ ପଦ୍ମାରାଣୀ, କେତେବେଳେ ଯାଏଁ ଏମିତି ମୋ ଉପରେ ରାଗିବ? ହେଲା, ଗୋଟେ ଛୋଟିଆ ଭୁଲଟେ କରିଦେଇଥିଲି, ଏତେ ରାଗ କ'ଣ?
ଛାଡ଼। କ'ଣ କହିଲ? ଏଇଟା ଛୋଟିଆ ଭୁଲ? ଛୋଟିଆ ଭୁଲ ଏଇଟା? ଆରେ କିଛି ନ ବୁଝି ନ ସୁଝି ବିରାଜକୁ ମାରିଛ, ତାକୁ ଅସମ୍ମାନ କରିଛ, ଆଉ କହୁଛ କ'ଣ ନା ଛୋଟିଆ ଭୁଲ? ସାତ୍ୱିକ ସହିତ ଯାହା ବି କିଛି ହେଲା ସେଥିପାଇଁ ମତେ ବି ଦୁଃଖ ଅଛି, କାହିଁକି ନା ମୁଁ ତାର ମା, କିନ୍ତୁ ମୁଁ ବିରାଜର ବି ମା। ଆଉ ତମେ କି ଭଳିଆ ବାପା ହେଇଛ? ବିରାଜକୁ ନିଜ ମନରୁ ଏବେ ବି ନିଜ ପୁଅ ବୋଲି ଭାବିନ କି ଗ୍ରହଣ ବି କରିନ, ଆଉ ସେଇଥିପାଇଁ ସାତ୍ୱିକ ଆଉ ବିରାଜ ଭିତରେ ଏତେ ଭେଦଭାବ କରୁଛ।
ପଦ୍ମାରାଣୀ, ତମେ ମୋତେ ଭୁଲ ବୁଝୁଛ। ମୁଁ ସମାନ ଭାବରେ ମୋ ଦୁଇ ପୁଅକୁ ଭଲ ପାଏ, ବିରାଜକୁ, ସାତ୍ୱିକକୁ। କିନ୍ତୁ ମୋତେ କୋଉଠି ନା କୋଉଠି ଲାଗେ ଯେ ବିରାଜର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ।
ତମର ଏଇ ମନୋଭାବ ପାଇଁ ବିରାଜ ଆଜି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି, ଆଉ ସେଇଥିପାଇଁ ଆଜିକାଲି ସେ ମଦ ପିଇବାରେ ଲାଗିଛି। ସେ ଏ ଘରର ବଡ଼ ପୁଅ, ଆଉ ବଡ଼ ପୁଅ ହିସାବରେ ତାକୁ ସବୁ ମାନ ସମ୍ମାନ ମିଳିବା ଦରକାର। ଆଉ ତମେ ଯଦି ତା ପ୍ରତି କୌଣସି ବି ଅନ୍ୟାୟ କରିଥିବ ନା, ମୁଁ ବିଲକୁଲ ବରଦାସ୍ତ କରିବିନି, କହିଦଉଛି।
ପଦ୍ମା, ମୁଁ ବି ଚାହୁଁନି ଯେ ଆମ ଦି ପୁଅଙ୍କ ସହିତ କିଛି ବି ସେମିତି ଅନ୍ୟାୟ ହଉ, କିନ୍ତୁ ମୁଁ ମୋର ରାଜପାଟ ତାହାରି ହାତରେ ଟେକିଦେବି ଯିଏ ଏସବୁ ପାଇଁ ଯୋଗ୍ୟ ହେଇଥିବ। ଆଉ ଏ ନିଷ୍ପତ୍ତି କେବଳ ମୁଁ ନେବି ନିଜେ। ଆଉ ଏ ନିଷ୍ପତ୍ତିରେ ନା କେହି ମୋତେ ବାଧ୍ୟ କରିପାରିବେ, ନା କେହି ମୋତେ ପ୍ରବର୍ତ୍ତେଇ ପାରିବେ, ଏମିତିକି ତମେ ବି ନୁହେଁ।
କ'ଣ ହେଲା? ସାତ୍ୱିକ ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ହେଇଗଲା ଆଉ ତୁ ମତେ ଏବେ କହୁଛୁ?
ମା, କାଲି ତମ ଦେହ ଭଲ ନଥିଲା, ତମେ ଶୋଇଥିଲ, ଆଉ ନିଦରୁ ଉଠି ଏସବୁ କଥା କହିବା ପାଇଁ ମୁଁ ଠିକ୍ ମନେ କଲିନି। ତା ଛଡ଼ା ବିରାଜ ପାଇଁ କାଲି ଏତେ ବଡ଼ ଗଣ୍ଡଗୋଳ ହେଇଗଲା, ବାପା ତାକୁ ମାରପିଟ କଲେ। ଦେଖିଲା ବେଳକୁ ବିରାଜର କିଛି ବି ଭୁଲ ନାହିଁ, ସାତ୍ତ୍ୱିକ ନିଜେ ନିଜେ ଗାତରେ ପଡ଼ିଯାଇଛି। ହେଲେ ଗୋଟିଏ କଥା କେହି ବୁଝିପାରୁନାହାନ୍ତି ଯେ ଗାତକୁ କିଏ ପୋତିଲା। ମୂଲିଆମାନେ ତ ଗାତ ଖୋଳି ମହଲରୁ ଚାଲି ଯାଇଥିଲେ, ତାହେଲେ ଏସବୁ କାମ କଲା କିଏ?
ସାତ୍ୱିକ ସାଙ୍ଗରେ ବି ଠିକ୍ ସେମିତି ଦୁର୍ଘଟଣା ଘଟିଗଲା ଯେମିତି ଦୁର୍ଘଟଣା ମୋ ସାଙ୍ଗରେ ଘଟିଥିଲା। ମୁଁ ଦୃଢ଼ତାର ସହିତ ତ କହିପାରିବିନି, ହେଲେ ଏସବୁ ନିଶ୍ଚୟ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ହୋଇପାରେ। ଆଉ ଏ ନକାରାତ୍ମକ ଶକ୍ତି ଆଉ କାହାର ନୁହେଁ, କେବଳ ସେଇ ତପସ୍ୟା ରହିପାରେ। ରାଧିକାଠୁ ଏସବୁ କଥା ଲୁଚେଇକି ମୁଁ କିଛି ଭୁଲ କରିନି ତ? ହେଲେ କାଲି ରାତିରେ ସାତ୍ୱିକ ସାଙ୍ଗରେ ଯାହା କିଛି ବି ହେଲା, ତାପରେ ମୋର ରାଧିକା ସାଙ୍ଗରେ ନିହାତି କଥା ହେବା ଉଚିତ। ତପସ୍ୟା ବୋଧେ ଫେରି ଆସିଛି ଆଉ ସିଏ ଆମକୁ ପୁଣି ଥରେ ହଇରାଣ କରିବା ଆରମ୍ଭ କରିସାରିଲାଣି। ମୋର ରାଧିକା ସାଙ୍ଗରେ ଏଇ ସାଙ୍ଗେ ସାଙ୍ଗେ କଥା ହେବା ନିହାତି ଦରକାର। ହଁ ସୁମି, ମୁଁ ଟିକେ ଆସୁଛି।
ମା, ମା କୁଆଡ଼େ ଯାଉଛ? ମା, ଜଳଖିଆ ଟିକେ ଖାଇଦେଇ ଯାଅ ମା।
ରହିଯାଆନ୍ତୁ, ବିରାଜ ଭାଇ ମୋର କିଛି ବି କରିନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ।
ବାପା ଯାହା ବି କଲେ ଆଦୌ ଠିକ୍ କଲେନି। ବାପାଙ୍କର ଏମିତି ମୋ ଉପରେ ହାତ ଉଠେଇବାର ନଥିଲା। ଏ ଅପମାନର ପ୍ରତିଶୋଧ ମୁଁ ଯେମିତି ହେଲେ ନେବି, ଯେମିତି ହେଲେ ନେଇକି ଛାଡ଼ିବି।
ମା ତମ ପାଇଁ ଉଷୁମ କ୍ଷୀରରେ ହଳଦୀ ଗୋଳେଇକି ପଠେଇଛନ୍ତି। କାଲି ରାତିରେ ଯୋଉ ବାପା ତମର ଏସବୁ ଧୁଲେଇ କରିନାହାନ୍ତି, ଏଇଟା ହେଉଛି ତା ପାଇଁ ଔଷଧ। ନିଅ, ପିଇ ଦିଅ, ଶୀଘ୍ର ଭଲ ହେଇଯିବ।
Arundhati Jewelers presents Nua Bahu.